ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଏପିସୋଡ଼ରେ ମୁଁ ଆପଣମାନଙ୍କୁ କାମାକ୍ଷା ପ୍ରତ୍ୟଙ୍ଗିରା ବିଷୟରେ ଜଣାଇବି। ଶତ୍ରୁ, ଧନ, ଆହୁରି ବି ଅନ୍ୟ ଅନ୍ୟ ଯେଉଁମାନେ ମଣିଷ ଯେଉଁ ସବୁଆଡ଼ୁ ଅସୁବିଧାର ସମ୍ମୁଖୀନ, ଲାଷ୍ଟ ଉପାୟ ହେଲା କାମାକ୍ଷା ପ୍ରତ୍ୟଙ୍ଗିରା ମାଙ୍କ ବିଷୟରେ ମୁଁ ଜଣାଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଉଛି, ଭିଡ଼ିଓଟାକୁ ପୁରା ଦେଖିବେ, କାଟିକି ଦେଖିବେନି। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସ୍କିପ୍ କରିକି ଦେଖନ୍ତୁନି। ଏଥିରେ ମୁଁ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, କିଛିଟା ଯେଉଁ ଅଛନ୍ତି ମାନେ ସାଧକ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ କହିଦେଉଛି। ମୋତେ ଫୋନ୍ କରନ୍ତି, ଆମେ କାମାକ୍ଷା ଚାଲିଯିବୁ, ସେଠି ଶିଖିବୁ। ସେଠି କେହି ଗୁରୁ ନଥାନ୍ତି, ସେଠି ଯାଇ ନିଜେ ନିଜର ସାଧନା କରିବାକୁ ପଡ଼େ। ଯେତେବେଳେ ଯଦି ଆପଣ ଗୁରୁ କରିବାକୁ ଚାହୁଁଛନ୍ତି, ଏବେ ଜୁନ୍ ମାସ 22 ତାରିଖରେ ଅମ୍ବୁବାଚୀ ମେଳା ଆସୁଛି, ଆପଣ ସେଇ ଟାଇମ୍ରେ ଯାଆନ୍ତୁ। ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ସେଇ ଟାଇମ୍ରେ ଖାଲି ଯେତେବେଳେ ଯେଉଁ ଏଣ୍ଟ୍ରି ଗେଟ୍, ଗୁଆହାଟୀରୁ ଯେଉଁ ଏଣ୍ଟ୍ରି ଗେଟ୍ 3 କିଲୋମିଟର ଯେଉଁ ଉପରକୁ ଚଢ଼ିବେ, ସେଇଠି ଦି ସାଇଡ଼୍ରେ ଖାଲି ତାନ୍ତ୍ରିକ ହିଁ ଥିବେ, ଆଉ କେହି ନଥିବେ। ତାନ୍ତ୍ରିକ କିଏ କାହାର କ'ଣ ଦେଖେଇଲା, କିଏ କାହାର କ'ଣ ଦେଖେଇଲା, କରାମତି ଦେବା ପାଇଁ ଅଘୋରୀଠୁ ଆରମ୍ଭ କରିକି ଯେତିକି ତାନ୍ତ୍ରିକ ଆସିକି ଭର୍ତ୍ତି ସେଠି ଦି ସାଇଡ଼୍ ରାସ୍ତାରେ। ଆଉ ଗାଡ଼ି ମଟର ଯିବନି, ଖାଲି ପୋଲିସ ଯିବା ଆସିବା କରି, ପୋଲିସ ଗାଡ଼ି ଖାଲି ଯିବ। ଆଉ ଏ ଯେଉଁ ଆମର ଅଟୋ, ଓଲା, ଉବର, କୌଣସି ଗାଡ଼ି ଉପରକୁ ଯିବାର ନାହିଁ। ଆଉ ଭିଆଇପି, ଯେତେ ବଡ଼ ଭିଆଇପି ହେଇଥାଉ ନା, ପୋଲିସ ଇତ୍ୟାଦି ଯାଇପାରିବେ, ମିନିଷ୍ଟର ଲେଭେଲ ଲୋକ ଯାଇପାରିବେ, ମିଲିଟାରୀ ବାଲା ଯାଇପାରିବେ। ଆଉ କେହି ମାନେ ସମସ୍ତେ ଯଦି ଯିବେ, ଚାଲିକି ଯିବେ ମାଙ୍କ ପାଖକୁ। ଆଉ ସେ ମନ୍ଦିର ପାଖରେ ଖାଲି ବୁଲିବେ, ଆଉ କିଛି ନାହିଁ। ଉପରେ ମାଙ୍କର କବାଟ ବନ୍ଦ ରୁହେ 3 ଦିନ। ଯେତେବେଳେ ଆପଣ ଶିଖିବା ପାଇଁ ବହୁତ ଲୋକ ଇଚ୍ଛା ମାନେ କରୁଛନ୍ତି କି ଆମେ ଶିଖିବୁ, ଆମେ କାମାକ୍ଷା ଗଲେ ଶିଖିଯିବୁ, ଆମେ କାମାକ୍ଷା ଯିବୁ କି, କାମାକ୍ଷାରେ କେହି ଶିଖାନ୍ତିନି, ନିଜେ ନିଜର ସାଧନା କରନ୍ତି ସେଠି। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ସେଟା ବି ସାଧନାର ଗୋଟେ ସମୟ ରୁହେ। ମୁଁ ଏବେ ଯାଇଥିଲି ଗୁପ୍ତ ନବରାତ୍ରିରେ, ମୁଁ ବି ଦେଖିଛି ବହୁତ ଲୋକଙ୍କୁ, ଓଡ଼ିଶାରୁ ବି ଯାଇଥିଲେ, ଓଡ଼ିଆରେ କଥାବାର୍ତ୍ତା କରୁଥାନ୍ତି। ସେଟା ସାଧନା କିଛି ନାହିଁ, ଖାଲି ଭିଡ଼ିଓ କଲ୍ କରିକି ସମସ୍ତଙ୍କୁ ଦେଖାଉଥିବେ ସେମାନେ। ସାଧନା ଉପରେ କିଛି ଫୋକସ୍ ନାହିଁ। ଭିଡ଼ିଓ କଲ୍ କରିକି ଦେଖିବେ, ସେ ଆକୁ ଟିକେ ଦେଖା, ତାକୁ ଟିକେ ଦେଖା, ମୁଁ ମନ୍ଦିର ଆସିଛି, ଇଏ ତୁ ଫୋନ୍ରେ ପଇସା ପକା, ମୁଁ ମନ୍ଦିର ଆସିଛି, ପୂଜା କରିଦେବି। ହେଲେ କିଛି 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 ନାହିଁ। ଆଉ ସେଠି ଯାଇକି ଘରୁଥିବେ ଆଉ ଭିଡ଼ିଓ କଲ୍ କରିକି ଦେଖାଉଥିବେ, ଆଉ ସାଧନା ନାହିଁ। ଯଦି ଆମେ ଯେତେବେଳେ ସାଧନାରେ ବସିଥିଲୁ, ମୋ ସାମ୍ନାରେ, ତଥାପି ସେ ଜାଣିଲେ ଓଡ଼ିଆ ବୋଲି, ଆମେ ଓଡ଼ିଆରେ କଥାବାର୍ତ୍ତା କରୁଥିଲୁ, ତଥାପି ସେ ବସିଲେ ପାଖରେ ଆଉ 2 ମିନିଟ୍ ସାଧନା କରିଥାନ୍ତି, ପୁଣି ଟୁଙ୍କିନା ଫୋନ୍ କରିକି ଚାରିଆଡ଼େ ଭିଡ଼ିଓ। ମାନେ ଯଦି ସାଧନା କରିବାରେ ଉଦ୍ଦେଶ୍ୟ ନଥିବ, ତାହେଲେ ମା ବି ସାଧନା ସିଦ୍ଧି କରେଇ ଦେବେ ନାହିଁ। ଏଟା ମାଙ୍କ ଉପରେ, ମୋ ଉପରେ କଥା କହୁନି, ମାଙ୍କ ଉପରେ। ଯଦି ସାଧନା କରିବାର ଇଚ୍ଛା ଅଛି, ଅମ୍ବୁବାଚୀ ମେଳା ଏବେ ଲାଗିବ ଜୁନ୍ 22ରୁ, ସେତେବେଳେ ଆପଣମାନେ ଯାଆନ୍ତୁ ଗୁଆହାଟୀରେ, ଆପଣ ରୁହନ୍ତୁ ସେଠି। ଆଉ ମାଙ୍କ ପାଖକୁ ମାନେ ଯେତିକି ଅଘୋରୀ, ଯେତିକି ତାନ୍ତ୍ରିକ, ସେଇ ବେଳେ ହିଁ ସମସ୍ତେ ପଳେଇ ଆସିବେ କାମାକ୍ଷା ଧାମକୁ, ସେଇ ତନ୍ତ୍ର କ୍ଷେତ୍ରକୁ ସମସ୍ତେ ଆସିବେ। ରାସ୍ତାର ଦି ସାଇଡ଼ରେ ଖାଲି ତାନ୍ତ୍ରିକ ଅଘୋରୀ ପାଇବେ ଆପଣ, ପୁରା 3 କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ପାଇବେ। ତ ସେତେବେଳେ ଯେତେବେଳେ ଯେଉଁ ସେମାନେ ବସିଥିବେ, ତାଙ୍କ ଜପ ତପରେ ବସିଥିବେ, ସେଇ ଟାଇମ୍ରେ ଯାଇକି କଣ୍ଟାକ୍ଟ କରନ୍ତୁ, ଆପଣ ଶିଖନ୍ତୁ ତାଙ୍କ ପାଖରେ। ହେଲେ ଆପଣ ଯେଉଁ ଭାବନ୍ତି 2 ଲକ୍ଷ 4 ଲକ୍ଷ ଦେଇଦେବୁ, ଇଜିଲି ଆମକୁ ବିଦ୍ୟାଟା ଦେଇଦେବ, ଆମେ ଧରିକି ପଳେଇ ଆସିବୁ ରାତାରାତି, ସେଇ ଜିନିଷ ଭୁଲି ଯାଆନ୍ତୁ। କେହି ତାନ୍ତ୍ରିକ ଦେବେନି ସେଟା, ମୁଁ ବି ଦେବିନି ବିଦ୍ୟା। ଜଣଙ୍କ ପାଖରେ ଜଣେ ଶିଖିବ, ବର୍ଷ ବର୍ଷ ଲାଗିବ, ବର୍ଷ ବର୍ଷ ବିଶ୍ୱାସ ନ ହେବା ପର୍ଯ୍ୟନ୍ତ କୌଣସି ତାନ୍ତ୍ରିକ ତୁମକୁ ବିଦ୍ୟା ଦେବନି। ଫାଷ୍ଟ ଏଇ କଥା ନୋଟ୍ କରିକି ରଖନ୍ତୁ ଆପଣ। କୌଣସି ତାନ୍ତ୍ରିକ ହଉ, କୌଣସି ଏ ସାଧାରଣ ଗୁଣିଆ ଗୋଟେ ବି ଆପଣଙ୍କୁ ମାନେ ତନ୍ତ୍ର ବିଦ୍ୟା ଦେବ ନାହିଁ। ଆପଣ ଭାବନ୍ତୁନି ଯେ ପଇସା ଲୋଭରେ କିଏ କ'ଣ ଦେଇଦେବ, ସେଇଟା ମାନେ ଆପଣମାନଙ୍କର ଭୁଲ ଧାରଣା। ଆପଣଙ୍କୁ ବର୍ଷ ବର୍ଷ ରଖିବେ ତାଙ୍କ ପାଖରେ, ଆପଣଙ୍କୁ ଝୋଲା ଧରି ଧରି ବୁଲେଇବେ, ତାଙ୍କର ବେଡ଼ିଂ ବିସ୍ତର ଯେତିକି ଥିବ ଧରିକି ଆପଣ ତାଙ୍କ ସାଙ୍ଗରେ ବୁଲିବେ। ସେ ଯୁଆଡ଼େ ଗଲେ ତାଙ୍କ ପଛରେ, ସିଏ ଗୁରୁ, ତୁମେ ଚେଲା। ତାଙ୍କର ସେବା କରିବ, ଗୋଡ଼ ଘଷିବ। ବର୍ଷ ବର୍ଷ ରହିଲା ପରେ, ବିଶ୍ୱାସ ଆସିଲା ପରେ ସେ ତୁମକୁ ବିଦ୍ୟାଟା ଦେବେ, ନହେଲେ ନାହିଁ। ଏଟା ବି ମାନେ ଜାଣିକି ରଖ ଆଉ ଯାଇକି ବି ଦେଖ। ମୁଁ କାହାକୁ, ସମସ୍ତେ ଭାବନ୍ତି ଯେ ବିଦ୍ୟାଟା ଜାଣିଛି, ଆମକୁ କାହିଁକି ଦେଉନି, ଆମକୁ ଏଇଟା କାହିଁକି କରୁନ, ଆମ ତୁମକୁ ଧରମ ମା କରିଦେବୁ। ଧରମ ମା କାହିଁ? ଆମର ଏପଟେ ପଶ୍ଚିମ ଓଡ଼ିଶାରେ ଧରମ ମା ଚାଲିନି। ଧରମ ଭଉଣୀ କରିଦେବୁ, ଆମର ଧରମ ଭଉଣୀ ପ୍ରଥା ବି ନାହିଁ ପଶ୍ଚିମ ଓଡ଼ିଶାରେ। ଆପଣଙ୍କୁ ପୂର୍ବ ଓଡ଼ିଶାରେ ଧରମ ଭଉଣୀ, ଧରମ ମା ଏ ପ୍ରଥା ନାହିଁ ଆମର ଏପଟେ। ଏଇଟା ପୂର୍ବ ଓଡ଼ିଶା ପଟରେ ଅଛି। ଆମର ଏଇଠି ସାଧନା ବିଷୟରେ ଯଦି ଜାଣିବାକୁ ଚାହିଁବେ, ମୁଁ ଭିଡ଼ିଓ ଦ୍ୱାରା ହିଁ ଦେଇପାରିବି। ଆଉ ମୁଁ କାହାକୁ ଶିଖଉନି। ଅଲରେଡ଼ି ମୁଁ ଲେଡ଼ିଜ୍ ଲୋକ, ଆଉ ମୋର କ'ଣ ପାଇଁ ମୁଁ ଶିଖଉନି, ମୁଁ ଆପଣମାନଙ୍କୁ ଆଗରୁ ବି ଭିଡ଼ିଓରେ ଶୋ କରିଛି ବହୁତ କିଛି। ଏଇଟା ରାତିର ସାଧନା, ସବୁ ଜିନିଷ ରାତିର ସାଧନା, ରାତିରେ ଶିଖାଇ ହେବନି। ଆଉ କେହି ବି ଲେଡ଼ିଜ୍ ଲୋକ ନିଜର ପ୍ରାଇଭେସି ହାର୍ମ ମାନେ ଇଏ ହେବାକୁ ଦେବେନି। ଯେଉଁ କଥାରେ ଅଛି, ବିଦ୍ୟା ଅଟଇ ମହାଧନ, ତାକୁ କର ଉପାର୍ଜନ, ଯେଉଁ ମାନେ ଯିଏ ବି ଲେଖିଛନ୍ତି ଏଇ ଶବ୍ଦଟା, ଅର୍ଜନ ତାକୁ ତ କରିବ ଉପାର୍ଜନ ମହାଧନଟା ହେଲେ, ମହାଧନ ଦେଲେ ତ ସେ ତାନ୍ତ୍ରିକ ଆପଣଙ୍କୁ ଟ୍ରଷ୍ଟ କରିକି। କେହି ବି କାହାକୁ ଟ୍ରଷ୍ଟ କରନ୍ତିନି। ଫାଷ୍ଟ ତ ବିଶ୍ୱାସ ହେବା ଦରକାର। ଆପଣ କେତେ ବର୍ଷ, କେତେ ଯୁଗ ତାଙ୍କ ପାଖରେ ରହିଲେ, ଟ୍ରଷ୍ଟ ଆସିଲେ ସେ ବିଦ୍ୟାଟା ଦେବେ। ଆପଣ ଭାବନ୍ତୁନି ଜଣେ ପୋଥି ରଖିଛି, ସେ ମରିଗଲା, ଆପଣ ଯେଉଁ ଫୋନ୍ ଆସେ ମୁଁ ଶୁଣେ, ମରିଗଲା, ତାକୁ ଆଣିକି ମୁଁ ଶିଖେଇବି। ତାକୁ ଯଦି ଜଣେ ଶିଖାଇବା ଲୋକ ଥିବ ତାହେଲେ ହଁ, ଛୋଟ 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 କୋଟିଆ କ'ଣ ଶିଖିପାରିବେ। ଯେଉଁ ବଡ଼ ବଡ଼ ଥିବ, ସେଥିରେ ସାଧନା ତା ସବୁ ଜିନିଷ ଶିଖିବାକୁ ପଡ଼େ। ଆଉ ଗୋଟେ କଥା, ଫାଷ୍ଟ ତ ସାଧନା ଦରକାର। ଦେବୀ ଶକ୍ତି ଥିଲେ ହିଁ ଆପଣ ସବୁ କିଛି ଶିଖିପାରିବେ। ଦେବୀଙ୍କର ଶକ୍ତି ଦରକାର। ଦେବୀଙ୍କର ବିନା ଶକ୍ତିରେ କୌଣସି ଜିନିଷ ଶିଖିପାରନ୍ତିନି ଲୋକ। ଏବେ ସାଧନା ଉପରେ ମୁଁ ଆପଣମାନଙ୍କୁ ଜଣାଉଛି। କାମାକ୍ଷା ମାଙ୍କର ଯେଉଁ ପ୍ରତ୍ୟଙ୍ଗିରା ସାଧନା ମୁଁ କହିଲି, ଯେଉଁମାନେ ଶତ୍ରୁରୁ ଅତ୍ୟଧିକ ହଇରାଣ ହେଇଗଲେଣି, ଅତ୍ୟଧିକ ପରିଶାନ ହେଇଗଲେଣି, ମାନେ ହଇରାଣ ପରେ ପରିଶାନ, ସବୁଆଡ଼ୁ ମାନେ ଭାଙ୍ଗି ତୁଟି ଗଲେଣି, ମାନେ ଛିଣ୍ଡି ଗଲେଣି, ମାନେ ଶତ୍ରୁ ତାଙ୍କୁ ରଖେଇ ଥୋଇ ଦଉନି, ମାନେ ଶାନ୍ତିରେ ମାନେ ଖାଇଲା ବେଳେ ପିଇଲା ବେଳେ ସବୁବେଳେ ମାନସିକ ଚିନ୍ତା ସେ ଶତ୍ରୁ। ଆଉ ଶତ୍ରୁ ଏତିକି ବଳବାନ, ଆପଣ ଘର ଛାଡ଼ିଦେବୁ କି, ଆମେ ପଳେଇବୁ କି, ମାନେ ଏଇଭଳିଆ ଅବସ୍ଥା ହୁଅନ୍ତି, ସେଇମାନଙ୍କ ପାଇଁ ଏଇଟା କହୁଛି। ଏଟା ନୁହେଁ ଯେ ଆପଣମାନେ ଭାବନ୍ତୁନି ଯେ ଶତ୍ରୁ, ହଁ, କିଏ କାହାକୁ ଗୋଟେ ରାଗିଗଲୁ କି କିଏ କ'ଣ ପଦେ କହିଦେଇଛି, ତାକୁ ଆମେ ଶତ୍ରୁ ଭାବିକି ତାକୁ ହଇରାଣ କରିବୁ। ଏଟା କେବେ ବି କରିବେନି। ବାକି ସାଧନାରେ କରିବେ। ପ୍ରତ୍ୟଙ୍ଗିରା ମାଙ୍କର ଯେକୌଣସି ପ୍ରତ୍ୟଙ୍ଗିରା ହେଇଥାଉ ନା କାହିଁକି, ଆପଣ ଯଦି ଜଣକୁ ମିଛଟାରେ ଯଦି ୟାକୁ ପ୍ରୟୋଗ କଲେ, ତାହେଲେ ଏଟା ଆପଣଙ୍କୁ ବ୍ୟାକ୍ ଫାୟାର ହେବ, ଓଲଟେଇ ଯିବ ସେଟା ଆପଣଙ୍କ ଉପରେ। ସେଟା ସେଥିପାଇଁ ସାବଧାନ। ଯଦି ପ୍ରତ୍ୟକ୍ଷରେ ଶତ୍ରୁ ହଇରାଣ ପରିଶାନ କରୁଛି, ଆପଣ ବିରକ୍ତି ହେଇଗଲେଣି ତା ପ୍ରତି, ଏତେ ଶତ୍ରୁଟା ଏତେ ବଳବାନ ଯେ ଆପଣଙ୍କୁ କୋଉ ବାଟ ବି ମାନେ ଆପଣଙ୍କର ଛାଡ଼ୁନି, ସବୁ ବାଟ ବନ୍ଦ କରିଦେଲାଣି, ଆଉ ତ ସେତିକି ବେଳେ ଲାଷ୍ଟ ପ୍ରୟୋଗ ହେଲା କାମାକ୍ଷା ପ୍ରତ୍ୟଙ୍ଗିରା। ଏଇଥିରେ ମାଙ୍କର ସାଧନା ତ ମୁଁ କହିବିନି। ଆପଣମାନେ ସାଧନା କହିଲେ ଏଇଟା ବହୁତ କଷ୍ଟକର ସାଧନା ହେବ। ସାଧନା କହିବିନି। ସାଧନା କଲେ ବହୁତ କିଛି ମାନେ ମୁଦ୍ରାଠୁ ଆରମ୍ଭ କରି ବହୁତ କିଛି ମାନେ ନିୟମ ନିଷ୍ଠା ପାଳନ କରିବାକୁ ହେବ। ଏଇଟା ବହୁତ କଷ୍ଟ। ହେଲେ ମୁଁ ଖାଲି ଜପ କରିବାକୁ କହିବି। ଏ ଯେଉଁ ନବରାତ୍ର ଟାଇମ୍ରେ ଆପଣ ଜପ କରନ୍ତୁ। ହୋଲି, ଦୀପାବଳି, ନବରାତ୍ର ଏଇଗୁଡ଼ାକରେ, ଗୁପ୍ତ ନବରାତ୍ର ଏଇଗୁଡ଼ାକରେ ଆପଣ ଜପ କରନ୍ତୁ। ଯେମିତି ମାଙ୍କର କ'ଣ କରିବେ, ଲାଲ ଜିନିଷ ପିନ୍ଧିବେ, ଲାଲ ପିନ୍ଧିବେ, ଲାଲ ଆସନ ଗୋଟେ କରିଦେବେ। ଆଉ ରାତି ଟାଇମ୍ ଯେମିତି ରାତି 10ଟା ପରେ ଆରମ୍ଭ କରିବେ, ଗୋଟେ ସୋରିଷ ତେଲର ଦୀପ ଲଗେଇବେ। ଯଦି ଅତ୍ୟଧିକ ମାନେ ନର୍ମାଲ ଅଛି ଶତ୍ରୁଟା, ତାହେଲେ ଆପଣ ଘିଅ ଦୀପ ଲଗେଇ ପାରିବେ। ଯଦି ଅତ୍ୟଧିକ ହଇରାଣ କରୁଛି ଶତ୍ରୁଟା, ତାହେଲେ ଆପଣ ସୋରିଷ ତେଲ ଦୀପ ଲଗେଇବେ, ସେଇଥିରେ ଲବଙ୍ଗ ଦୁଇଟା ପକେଇଦେବେ। ଆପଣ ଦକ୍ଷିଣ ମୁହଁ ହେଇକି ବସିବେ। ଦକ୍ଷିଣ ମୁହାଁ ହେଇକି ଦୀପଟାକୁ ଆପଣଙ୍କ ସାମ୍ନାକୁ ଦୀପଟାକୁ ଯେମିତି ଏମିତି ରଖିଲେ, ସଲିତାଟା ଏମିତି ଲଗେଇକି ରଖିଲେ, ଦେଖନ୍ତୁ, ସଲିତାଟା ଏମିତି ଲଗେଇକି ରଖିଲେ, ଦକ୍ଷିଣ ଦିଗକୁ ଆପଣ ମୁହଁ କରିକି ଫେସ୍ କରିକି ବସିଲେ। ଆଉ ତାପରେ ଆପଣ ଖାଲି ଜପ କରିବେ। ଜପ କେମିତି କରିବେ? ଧୀରେ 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 ଜପ କରିବେ। ରାତି 1ରୁ 2ଟା ପର୍ଯ୍ୟନ୍ତ ଆପଣ ଜପ କରିବେ। 10ଟା 11ଟା ବେଳେ ବସିଲେ ରାତି 1ରୁ 2ଟା ପର୍ଯ୍ୟନ୍ତ ଜପ କରିବେ। 3ଟା ପର୍ଯ୍ୟନ୍ତ ତାର ଅବଧି ରହୁଛି। ଆପଣ ଯେତିକି ମାନେ ମନ୍ତ୍ର ପଢ଼ିବେ, ସେତିକି ଆପଣଙ୍କ ଶକ୍ତି ବଢ଼ିବ। କିଛି ଦିନ ଭିତରେ ଶତ୍ରୁ ନିଜେ ନିଜେ କ୍ଷୟ ହେଇଯିବ। ତାଠୁ ଅଧିକ କିଛି କହିବେନି। ଏଟା ହେଇଯିବ, ସେଟା ହେଇଯିବ, କିଛି ନାହିଁ। ଶତ୍ରୁ କ୍ଷୟ ହେଇଯିବ। ହେଲେ ଆପଣଙ୍କ ପ୍ରକୃତରେ ସେ ହଇରାଣ କରିଥିବା ଦରକାର। ଆଉ ଯଦି ଟିକେ ଆପଣ ଯଦି ଅଟୋମେଟିକ୍ ତା ପ୍ରତି ଜେଲସି ଫିଲ୍ କରିକି ବି ତାକୁ ଯେମିତି ହଇରାଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମାନେ ସେଇଟା ଭୁଲି ଯାଆନ୍ତୁ। ଏଇଥିରେ ଏଇ ପ୍ରତ୍ୟଙ୍ଗିରା ସାଧନା, ପ୍ରତ୍ୟଙ୍ଗିରା ମାଙ୍କର ଜପ ଭୁଲି ଯାଆନ୍ତୁ। କାହିଁକି ଆପଣଙ୍କୁ ବ୍ୟାକ୍ ଫାୟାର ହେଇଯିବ, ଏଇଟା କହିଦେଉଛି। ଆପଣଙ୍କ ଉପରେ ସେଟା ବାଜିଯିବ। କାହିଁକି ସିଏ ଦେବୀ ଯିଏ ଯାହାକୁ ଡାକିବେ ଆପଣ, ସିଏ ଜାଣିଛନ୍ତି ଯେ ଆପଣ କ'ଣ ଭୁଲ କରିଛନ୍ତି, ସିଏ କ'ଣ ଭୁଲ କରିଛି। ପ୍ରକୃତ ଶତ୍ରୁ କି ନୁହେଁ ସେଟା ସେ ଭଗବାନ ବି ଜାଣିଛନ୍ତି, ସେ ମା ବି ଜାଣିଛନ୍ତି। ଆମେ ତ ମଣିଷ, ଆମକୁ କହିଦେଲେ ଆମେ ଶୁଣିଦେବୁ, ହେଲେ ସିଏ ତ ସତ ମିଛ କ'ଣ ଜାଣିଥିବେ ନା। ତ ସେଇଥିପାଇଁ ଯାହା ଯଦି ପ୍ରକୃତରେ ମାନେ ଶତ୍ରୁ ହଇରାଣ କରୁଛି, ତାହେଲେ ୟାକୁ ଜପ କରନ୍ତୁ। ଗୋଟେ ରୁଦ୍ରାକ୍ଷର ମାଲାରେ ଆପଣ ଜପ କରିବେ ଆଉ ବସ୍ତ୍ର ଖାଲି ପିନ୍ଧିବେ ଆଉ ଜପ କରିବେ, କିଛି ଅସୁବିଧା ନାହିଁ। ସୋରିଷ ତେଲ ଦୀପ, ଏଥିରେ କିଛି ଖର୍ଚ୍ଚ ଲାଗିବନି। ମନ୍ତ୍ରଟା ହେଉଛି ଓମ୍ ହ୍ରିଂ ସ୍ତ୍ରୀଂ କାମାକ୍ଷାଏ ପ୍ରତ୍ୟଙ୍ଗିରେ ହ୍ରିଂ ସ୍ତ୍ରୀଂ ସ୍ୱାହା। ଓମ୍ ହ୍ରିଂ ସ୍ତ୍ରୀଂ କାମାକ୍ଷାଏ ପ୍ରତ୍ୟଙ୍ଗିରେ ହ୍ରିଂ ସ୍ତ୍ରୀଂ ସ୍ୱାହା। ଏଇ ଯେଉଁ ମନ୍ତ୍ରଟା ମୁଁ ଆପଣଙ୍କୁ ଜଣେଇଲି, ଏଇ ମନ୍ତ୍ରଟାକୁ ଆପଣ କ'ଣ କରନ୍ତୁ, ଜପ କରନ୍ତୁ। ଭଲରେ ଭଲରେ ଜପ କରିକି ଆପଣ ଫଳପ୍ରଦ ହୁଅନ୍ତୁ ଆଉ ଶତ୍ରୁଠୁ ମୁକ୍ତି ପାଆନ୍ତୁ। ଯଦି ଆପଣଙ୍କର ଧନ ସମ୍ପଦା କିଛି ହଇରାଣ ହରକତ ହେଇଯାଇଛି, ବେପାର ଇତ୍ୟାଦି ବନ୍ଧନ ହେଇଯାଇଛି, ତାହେଲେ ବି ଖୋଲିଯିବ। ଏଟା ଜପ କଲେ ଖୋଲିଯିବ। କି ଆପଣଙ୍କ ବେପାର ବନ୍ଧନ କି ଯଦି କିଛି ମାନେ କରିଦେଇଛି ଶତ୍ରୁ, କି କିଛି ହଇରାଣ ହରକତ କରିଦେଇଛି, କି କୌଣସି ପେଷଣ କରିଦେଇଛି, କି ଆପଣଙ୍କୁ ମେଡ଼ିକାଲ ଇତ୍ୟାଦିରେ ବେଶୀ ଖର୍ଚ୍ଚ ଲାଗୁଛି, ତାହେଲେ ବି ସେଟା କମିଯିବ। ଆକୁ ଜପ କରନ୍ତୁ, ଫଳପ୍ରଦ ହୁଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।